ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟମାଟୋ ରାଇସ୍, ଯେଉଁଟାକି ଆମେ ପ୍ରେସର କୁକରରେ ବନେଇବା। ବହୁତ ଜଲ୍ଦି ବି ବନେଇଯିବ ଆଉ ବହୁତ ହେଲ୍ଦି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତ ଏଇ କପ୍ରେ ମୁଁ 2 କପ୍ ନେଇଯାଇଛି ବାସୁମତୀ ରାଇସ୍। ତ ଆପଣଙ୍କ ଘରେ ଯଦି ବାସୁମତୀ ରାଇସ୍ ଆଭେଲେବୁଲ୍ ନାହିଁ, ଆପଣ ନର୍ମାଲ ରାଇସ୍ ଯେଉଁଟାକି ଘରେ ବନାଉଛନ୍ତି, ତ ସେଥିରେ ବନେଇ ପାରିବେ। ତ ବାସୁମତୀ ରାଇସ୍ଟାକୁ ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ କ୍ଲିନ୍ କରିକି ଧୋଇଦେଲି। ଆକୁ ଆମେ 1 ଆୱାର ପର୍ଯ୍ୟନ୍ତ ବତୁରେଇକି ଟିକେ ରଖିଦେବା। ତ ପ୍ରେସର କୁକରରେ ଏବେ ଆମେ ଆଡ଼୍ କରିବା କିଛି ତେଲ। ତ ଆମେ ଏଇଟା ପ୍ରେସର କୁକରରେ ବନେଇବା, ତ ଜଲ୍ଦି ବି ବନିଯିବ ବହୁତ କମ୍ ସମୟରେ। ତ ତେଲଟା ଏବେ ଗରମ ହେଇଗଲାଣି। ଆଡ଼୍ କରିବା ଆମେ କିଛି ତେଜପତ୍ର, ଗୁଜୁରାତି, ଡାଲଚିନ, ଗରମ ମସଲା ଆମେ ଆଡ଼୍ କରିବା। 2ଟା ଗୁଜୁରାତି ମୁଁ ପକାଇଛି ଏଠି, ଆଉ ଡାଲଚିନ ଆଉ ଟିକେ ଜିରା ଆଡ଼୍ କରିବା। ଆଡ଼୍ କରିକି ଆକୁ ଟିକେ ଆମେ ଫ୍ରାଏ କରିଦେବା। ଏବେ ଆମେ ଆଡ଼୍ କରିବା ପିଆଜ। ତ ମୁଁ ଏଠି 2ଟା ପିଆଜ କାଟିକି ନେଇଯାଇଥିଲି। ତ 2ଟା ପିଆଜ ଆମେ ପୁରା ସରୁ ସରୁ କାଟି ଦେଇଛି। ଆକୁ ଟିକେ ଫ୍ରାଏ କରିଦେବା। ତ ବେଶୀ ବି ଫ୍ରାଏ କରିବାନି। ତ ଏବେ ଦେଖନ୍ତୁ, ପିଆଜ ହେଇଯାଇଛି। ମୁଁ ଏଠି ନେଇଥିଲି 3ରୁ 4ଟା ଟମାଟୋ। ତ ଆପଣ 3ରୁ 4ଟା ଟମାଟୋ ନିହାତି ଭାବରେ ନେଇପାରିବେ। ତ ମୁଁ ଯେହେତୁ 2 କପ୍ ଚାଉଳ ନେଇଛି, ତାକୁ ଟିକେ ଭଲ ଭାବରେ ଆମେ ଫ୍ରାଏ କରିଦେବା, ସିଝିଯିବ ଟମାଟୋ ପୁରା। ତ ଟମାଟୋ ପିଆଜ ଏବେ ହେଇଗଲାଣି। ଏଥିରେ ଆଡ଼୍ କରିବା 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଲଙ୍କା ପାଉଡ଼ର। ତାକୁ ଟିକେ ମିଶାଇକି ଆମେ ଟିକେ ଆଉ ଟିକେ ଭାଜିଦେବା। ତ ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି ପୁରା। ଏବେ ଆମେ ଏଥିରେ ଆଡ଼୍ କରିବା 1 ସ୍ପୁନ୍ ଜିରା ପାଉଡ଼ର। ତ ଜିରା ପାଉଡ଼ର ପକାଇକି ଆମେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା ଆଉ ଟିକେ। ତ ଏବେ ଏଇଟା ଭଲକି ଫ୍ରାଏ ହେଇଗଲାଣି। ଆମେ ଯେଉଁ ବାସୁମତୀ ରାଇସ୍ଟାକୁ ବତୁରେଇକି ରଖିଥିଲେ, ଏଠି ଆମେ ପକାଇଦେବା। ତ ମୁଁ ଏଠି 2 କପ୍ ଯେହେତୁ ବାସୁମତୀ ରାଇସ୍ ନେଇଛି, ସେଥିପାଇଁ ମୁଁ 4 କପ୍ ଏଥିରେ ପାଣି ଆଡ଼୍ କରିବି। ତ ଆପଣ ମାପ ଅନୁସାରେ ପୁରା ଯଦି 1 କପ୍ ନେଇଥିବେ, 2 କପ୍ ଦେବେ। ତାକୁ ଆମେ ଏବେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିଦେବା। ତ ହାଇ ଫ୍ଲେମ୍ରେ ଆପଣ ନିହାତି ଭାବରେ ସିଝେଇବେ, ଏଇଟା ହୁଇସିଲ୍ ଦେବେ। ତ ଏବେ ଦେଖନ୍ତୁ, ଆମର 2ଟା ହୁଇସିଲ୍ ଆସିଯାଇଛି। ତ ବଢ଼ିଆ ଭାବରେ ଆମର ପ୍ରିପେୟାର ହେଇଛି ଟମାଟୋ ରାଇସ୍, ପୁରା ବଢ଼ିଆ ଟେଷ୍ଟି। ପୁରା ବାସ୍ନା ଦେଖନ୍ତୁ, ତାର କଲର୍ ଦେଖନ୍ତୁ, ପୁରା ବଢ଼ିଆ। ପ୍ରେସର କୁକରରେ ପୁରା ଜଲ୍ଦି ଜଲ୍ଦି ବନିଯିବ ଅଳ୍ପ ସମୟରେ। ଏବେ ପୁରା ବଢ଼ିଆ ଆନ୍ଧ୍ରା ଷ୍ଟାଇଲ୍ ଆମର ବନିଗଲା ଟମାଟୋ ରାଇସ୍। ନିହାତି ଭାବରେ ଆପଣ ରାଇସ୍କୁ ବନାନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଟମାଟୋ ରାଇସ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।